ଯୋଉମାନେ ମାଙ୍କୁ ଭଲ ପାଆନ୍ତି, ଯୋଉମାନେ ହୃଦୟରୁ ମାଙ୍କୁ ଭଲ ପାଆନ୍ତି, ମୁଁ।
ସେଥିପାଇଁ କୁହନ୍ତି ବନ୍ଧୁ, ବାପା ଥିଲା ପୁଅ କେବେ ସଭାରେ ହାରେ ନା, କି ବାପା ଥିଲା ପୁଅ କେବେ ସଭାରେ ଡରେ ନା। ମୁଁ ଚାହିଁବି ବାପା ଏବଂ ମାଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ସୁନ୍ଦର ଜୋରଦାର ତାଳି, ଗୋଟେ ଜୋରଦାର ତାଳି। Thank you, thank you, thank you so much. ଚାଲନ୍ତୁ, ମ୍ୟୁଜିକ ମସ୍ତି ମିଠା ମିଠା ଧୁମ ମିଠାର ସେ ନିଆରା ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ସମ୍ବଲପୁରିଆ ଧୁମର ତାଳେ ତାଳେ ଆମେ ସମସ୍ତେ ଝୁମିବା ଏବଂ ହସିବା ହସିବା। ଏ ମଞ୍ଚରେ ଆଜ୍ଞା, ଖଜୁରୀ ଗଛକୁ ମାଇଲେ ତୀର, ରସ ବିଛିଗଲା ତଲେ। ଖଜୁରୀ ଗଛକୁ ମାଇଲେ ତୀର, ରସ ବିଛିଗଲା ତଲେ। ଯେତେ ସବୁ ଗାନା ଅଛି ଆମ ସମ୍ବଲପୁରିଆ ଗାନା ତଲେ। ଚାଲନ୍ତୁ, ସେ ସମ୍ବଲପୁରିଆ ଗାନାରେ ଝୁମିବା ପାଇଁ ଏ ମଞ୍ଚରେ ଆପଣମାନଙ୍କ ପାଇଁ ରସ ଶ୍ୟାମ ଡାଲିରେ, ରସ ଶ୍ୟାମ ଡାଲି ନେଇ ଆସୁଛନ୍ତି ଆମ ସମସ୍ତଙ୍କର ସେ ଫେଭରାଇଟ୍ ପଛା ପଛା ୟୁଟ୍ୟୁବ।
क्या बात है, क्या बात है। ଆଚ୍ଛା, ଖୁସି ଆସିଛି, ତମ ମନ ଖୁସି ତ? ଖୁସି। ଆଚ୍ଛା, ଯେତିକି ମୋବାଇଲ ଭାଇମାନେ ଅଛନ୍ତି, ଗୋଟେ ଜୋରଦାର ତାଳି ଆସୁ ନିଶ୍ଚୟ ଭାବରେ। ଭାଇ, ଇଏ ହଉଛନ୍ତି ଖୁସି। ଏ ଯେତେବେଳେ ଦିଅନ୍ତି ହସି, ତମ ମନ ବି ଖୁସି। ଏ ଯୋଉମାନେ ରହିଲେ, ମୋବାଇଲ ଭାଇମାନେ ଯୋଉମାନେ ରହିଲେ, ତାକୁ ଗୋଟେ ଉଠେଇକି ଫ୍ଲାଇଂ କିସ୍ ଦିଅ। ଗୋଟେ ଜୋରଦାର ଉଠେଇକି ଫ୍ଲାଇଂ କିସ୍ ଦିଅ, ଯେମିତି ଯାଇକି ତା ଗାଲରେ ଲାଗିବ। ଗୋଟେ ଜୋରଦାର, ହଁ, ଏପଟେ, ହଁ, ଗୋଟେ ଜୋରଦାର। ଆଚ୍ଛା, ଖୁସିଙ୍କ ପାଇଁ। ଆଚ୍ଛା, ଖୁସିକୁ କୋଉମାନେ ଚାହାନ୍ତି, ଭଲ ଲାଗନ୍ତି କୋଉମାନେ? ଖୁସିକୁ ଲାଇନ ମାରୁଛ, ମାରୁଛ? ଓ ବାବା, ଗୋଟେ ମୋବାଇଲ ଭାଇମାନେ ରହିଲେ, ଏପଟେ ଦେଖୁନାହାନ୍ତି କି ହସ ତାଙ୍କର। ହଁ, ଯେ ଖୁସି ଦେଖ, ଏ ଭାଇ ଯଦି ତମକୁ ଲାଇନ ମାରନ୍ତି, ଏ ଭାଇ ଯଦି ତାଙ୍କର ଲାଇନ ମାରନ୍ତି, ତାଙ୍କ ମା ଏଇପଟେ ସାଇଡ ଥିବେ। ଆଚ୍ଛା, ଶାଶୁ ପ୍ରଣାମ ଗ୍ରହଣ କଲେ? ଶାଶୁ ପ୍ରଣାମ ଗ୍ରହଣ କଲେ? ଓ ମା, ଶାଶୁ ସବୁ ସ୍ମାଇଲ ଦଉଛନ୍ତି ମୁରୁକି ମୁରୁକି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଆସୁ ମା ମାନଙ୍କ ପାଖରୁ। ତେଣୁ ଆଜ୍ଞା, ଲୋ ବାବା, ଭାଇ, ଭାଇ ରେଡି? ଭାଇ, ଭାତଟେ ଡାଲିଟେ, ଭାଇ, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଆଉ ରାଇତା। ଭାଇ, ଭାତଟେ ହବ, ଡାଲିଟେ ହବ, ଆଉ ହବ ପୁଣି ଆଉ ରାଇତା। ଖୁସି ଯଦି ରାଜି ହେବେ, ଏଇ ଗାଁରୁ ଏଇ ସାହିରୁ ଜଣେ ହେବେ ତମର। ନିଶ୍ଚୟ ଭାବରେ ଖୁସିଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସୁ, ତାପରେ ଆମେ କାର୍ଯ୍ୟକ୍ରମ ଆଗକୁ ନବା। ନିଶ୍ଚୟ ଭାବରେ ଫୁଲ ଦମରେ ଝୁମିବା, ହସିବା, ହସିବା ଏବଂ ଧମାଲ ମଚେଇବା, ଧମାଲ ମଚେଇବା। ଜମାରୁ ବ୍ୟସ୍ତ ହେବାର ନାହିଁ। ମୁଁ ଅଛି, ତମେ ଅଛ, ସମସ୍ତେ ଅଛନ୍ତି। ତେଣୁ ଆପଣମାନଙ୍କ ପାଇଁ ଫୁଲ ଦମରେ ଝୁମିବା ପାଇଁ ଏଇ ମଞ୍ଚରେ ଗରଗାଲୀ ଅଞ୍ଚଳକୁ ଆମେ ଆସିଛୁ। ମାନେ ନିଶ୍ଚୟ ଭାବରେ ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟର ନୂଆ ଏକ ପର୍ଯ୍ୟାୟ ସୃଷ୍ଟି କରିବୁ। ଚାଲନ୍ତୁ ବନ୍ଧୁ, ଏଇ ମଞ୍ଚକୁ ଆପଣମାନଙ୍କ ପାଇଁ ପୁଣି ଥରେ ଏଇ ମଞ୍ଚକୁ ଛୁଇଁବା ପାଇଁ, ସଙ୍ଗୀତର ତାଳେ ତାଳେ ନଚିବା ପାଇଁ ବର୍ତ୍ତମାନ ଯାହାକୁ ଡାକିକି ଆଣିବି, ଡିଟୋ ହ୍ୟୁମାନ।
ବାସ ଆଜ୍ଞା, ଭାଗ୍ୟ ଠାରୁ ବଳି କିଛି ଏଠି ପାଚିଲା ବେଲକୁ ପଥର ମାଇଲେ କଞ୍ଚା ବେଲ ପଡ଼େ ଖସି। ଏଠି ପାଚିଲା ବେଲକୁ ପଥର ମାଇଲେ କଞ୍ଚା ବେଲ ପଡ଼େ ଖସି। ନିଜ କଥା ସବୁ ପଚେଇ ପାଚେଇ ପର ଆଲୋଚନା ବେଶୀ। ଯେମିତି ମୋ ମାଉସୀ ଥିବେ, ଇଲୋ ଜାଣିଛୁ ନା ଲୋ, ତାଙ୍କ ଘର ଝିଅ ନୁହଁ, ଏ ସୁକୁଟା ଝିଅ ନେଇକି ପଳେଇଛି। ଭାଲୁ ଭାଇ, ଏ ସେ ଭେଣ୍ଡି ବେପାର କରୁଛି ଜାଣିଛୁ? ତାଙ୍କର ଭାରି ଦୋଷ ଅଛି ଟିକେ। ହଁ ନୁହଁ, ତେଣୁ ଟିକେ ଦୂରେଇକି ରହିବା। ତେଣୁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଏମିତି ସବୁବେଳେ ଲାଗି ରହିଥାଉ। ଚାଲନ୍ତୁ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ନେବ ଆପଣମାନଙ୍କ ପାଇଁ।
ଲାଗେ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ନିଶ୍ଚୟ ଭାବରେ ଦେବେ। ତୁ କଣ ଭାବୁଛୁ ଏ ଅଞ୍ଚଳକୁ ଆସିଛି ମାନେ ମୁଁ ଏମିତି ଚାଲିଯିବି? ନାଇଁ, ଏ ଅଞ୍ଚଳକୁ ଆସିଛି ମାନେ ମତେ ଭାରି ଖୁସି ଲାଗୁଛି। ସବୁଠୁ ବଡ଼ କଥା ହଉଛି ଆପଣଙ୍କ ଅଞ୍ଚଳରେ, ଏ ଗରଗାଲୀ ଅଞ୍ଚଳରେ ମତେ ଭାରି ଭଲ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହଉଛି ସେଇ ଭଲସେଲ ଆକ୍ଟର ବିଶ୍ୱ ମହାନ୍ତିଙ୍କ ଡାଇଲଗ। ଆରେ ବୁଝିଲେ କି ଭାଇନା, ଆରେ ଏବେ ଆପଣ ସିନା ବଡ଼ ଲୋକ, ଆଳୁ ଭରା ଖଟି ଖିଆ ବଡ଼ି ମୁଣ୍ଡିଆ, ଆରେ ଖଟିଲେ ଖାଉ। ଆରେ ବୁଝିଲୁ କି କାଳି, ବୁଝିଲୁ କି ଶବ୍ଦ, ମଲା ବେଳେ ଏଇ ବୁଢା ବାପାଟାକୁ ଟିକେ ଗଙ୍ଗା ଜଳ ଦବୁ, ଟିକେ ଗଙ୍ଗା ଜଳ ଦବୁ, ଟିକେ ଗଙ୍ଗା ଜଳ ଦବୁ। ଏବଂ ସବୁଠୁ ବଡ଼ କଥା ହଉଛି ନଟିଆ କମେଡି କୋଉମାନେ ଘରେ ଦେଖୁଥିବେ ନିଶ୍ଚୟ ଭାବରେ, ଆମ କୁନି କୁନି ପିଲାମାନଙ୍କ ପାଖରୁ ଆରମ୍ଭ କରି ଅନେକ ସାରା ଲୋକ ଦେଖୁଥିବେ ନଟିଆ କମେଡି। ନିଶ୍ଚୟ ଭାବରେ ସେ ନଟିଆ କମେଡିକୁ ପଦେ। ସାଙ୍ଗମାନେ, ସତରେ ଗରଗାଲୀ ଅଞ୍ଚଳକୁ ଆସିକି ମତେ ଭାରି ଭଲ ଲାଗିଲା। ମୁଁ ଚାହିଁବି ଯୋଉମାନେ ନଟିଆକୁ ଭଲ ପାଆନ୍ତି ଗୋଟେ ଜୋରଦାର ତାଳି ଆସୁ। ଆଲ୍ଲା ଆଲ୍ଲା ଆଲ୍ଲା, ସେମିତି କେମିତି ହବ? ଆଲ୍ଲା, ମୁଁ ଯଦି ନଥିବି ଆଲ୍ଲା କେମିତି ହବ? ନା ନା, ସେମିତି କେମିତି ହବ? ସତରେ ଆପଣଙ୍କ ଅଞ୍ଚଳ, ଆପଣଙ୍କ ମାଟି, ଆପଣଙ୍କ ଅଞ୍ଚଳକୁ ଆସିକି ଭାରି ଖୁସି ଲାଗୁଛି। ଜୟରାମ ସାମଲ, ବଂଶୀ କାକା। ଇଏ ବନେଇ ଜାନା, ତତେ ଦେଖିବାକୁ ଭାରି ଇଚ୍ଛା ନା। ନାଇଁ ନାଇଁ କାକା, ଦେଖୁନା ଏତେ ମାଉସୀ ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ମାତ୍ର ଗୋଟେ ବି ତାଳି ମାରୁନାହାନ୍ତି। ତାଳି ଗୋଟେ ହବନି, ଗୋଟେ ଜୋରଦାର ତାଳି ଆସୁ। ଏବଂ ସବୁଠୁ ବଡ଼ କଥା ଆପଣଙ୍କର ସେ ଫେଭରାଇଟ ରାଇମନ ପରିଡ଼ା, ଯୋଉ ଭଏସରେ ସମସ୍ତେ ଶୁଣନ୍ତି, ସାରା ଓଡ଼ିଶା ଶୁଣେ, ଆପଣଙ୍କ ସାମ୍ନାରେ ସେ ଆମେ କେତେ ଆସିବ ଲକ୍ଷେ, ଆମେ କେତେ ଆସିବ ହଜାରେ? ଆରେ ଆସ, ହଜାରେ ବନ୍ଧୁକକୁ 100 ଟଙ୍କାର ଦେଖା ବଢ଼ିବ। ମୋର ନାଗିନା ମୋର ସବୁ ଚିହ୍ନା ଅନାନି, ବୁଝିଲା ଲୋକ ଯଦି ହେଇଥିବୁ ଯେତିକି ବୁଝିବୁ, ନହେଲେ ଅନାନି। ଆରେ ଭାଇ, ସାପକୁ ଯେତେ କ୍ଷୀର ଦେଇ ପାଇଲେ ବି ସେ ସେମିତି ବିଷ ଗଳିଥାଏ, ନହେଲେ ରୁଦ୍ର ଅନାନି। ହଜାରେ ବନ୍ଧୁକ 100 ଟଙ୍କାର ଦେଖା ଲଢ଼ିବ। ଆଜି ଏଇ ଅଞ୍ଚଳରୁ ଆପଣଙ୍କ ସାମ୍ନାରୁ ବିଦାୟ ନେବାର ସମୟ ଆସିଛି। ନିଶ୍ଚୟ ଭାବରେ ଏତେ ସୁନ୍ଦର ମେଲୋଡି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ ଏବଂ ସମସ୍ତେ ଝୁମିଥିବେ ମଧ୍ୟ। ଆଜି ଏଇ ଶେଷ ନୃତ୍ୟ ଆପଣମାନଙ୍କ ପାଇଁ ଆଜିର ନାଟକ ଅକୁହା କାହାଣୀ ଶୁଣିବ କିଏ, ଅକୁହା କାହାଣୀ ଶୁଣିବ କିଏ, ଓଡ଼ିଆ ସିରିଏଲ ସେଇ ନମ୍ବର ୱାନ୍ ଆଜି ଏଇ ମଞ୍ଚରେ ଆପଣଙ୍କ ସାମ୍ନାରେ ମିଷ୍ଟର ବାପିନା ଭାଇକୁ ଆପଣମାନେ ଦେଖିବାକୁ ପାଇବେ ଏବଂ ସମସ୍ତେ ଶୁଣିବେ। ଚାଲନ୍ତୁ ବନ୍ଧୁ, ଦେଖିବା, ଶୁଣିବା, ହସିବା ମଧ୍ୟ ଆମ ମେଲୋଡି ପର୍ଯ୍ୟାୟର ସେଇ ନିଆରା ଅନ୍ଦାଜର ନନଷ୍ଟପ୍ ଓଡ଼ିଆ ଡ୍ୟାନ୍ସ ରିମିକ୍ସ।
ଚିନାମା ସୁନ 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 ଚିନାମା ଦିୱାନା କଲୋ ନାମା